କୁକିଂ ଓଡ଼ିଶାର ଏକ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ପ୍ରସ୍ତୁତ କରିବା ପୋଇ ଚିଙ୍ଗୁଡ଼ି ଛିଞ୍ଚଡ଼ା। ପୋଇ ଚିଙ୍ଗୁଡ଼ି ଛିଞ୍ଚଡ଼ା ପାଇଁ ଆମେ ସବୁଜ ପନିପରିବା, ମସଲା ମସଲି ସବୁ ନେଇ ଆସିଛୁ। ଏବେ ପରିବା କାଟି ମସଲା ମସଲି ଛେଚି ଆମର ପୋଇ ଚିଙ୍ଗୁଡ଼ି ଛିଞ୍ଚଡ଼ା ଆରମ୍ଭ କରିନେବା।
ଛିଞ୍ଚଡ଼ା ପାଇଁ ପୋଇ ଆଉ ପନିପରିବା ସବୁ କାଟି ନେବା।
ଏବେ ଚୁଙ୍ଗୁଡ଼ି ଆଉ ମାଛ ମୁଣ୍ଡ ତକ ଧୋଇ ନେବା। ବୁଝିଲ ରାକା, ଏ ହାତରେ ସବୁ ଚୁଙ୍ଗୁଡ଼ି ନିଶ ଗୁରା ଫୋଡ଼ି ହେଇଯାଉଛି। ଲିଙ୍ଗୁନାଇ, ସେ ମାଛ ଗାଲି ଫାଲି ପୁରା ଭଲ କି ସଫା କର।
ହୁଁ। ହଁ।
ପାକିସ୍ତାନ ଯିବା କଥା, ନହେଲେ କିଛି।
ଛିଞ୍ଚଡ଼ା ପାଇଁ ଲୁଣ ହଳଦୀ ଦେଇ ଚିଙ୍ଗୁଡ଼ିଟିକୁ ଭଲସେ ସିଝେଇ ନେବା। ଚିଙ୍ଗୁଡ଼ି ସିଝାରେ ହଳଦୀ ଲୁଣ ପକାଇଦେବା। ଲୁଣ, ହଳଦୀ।
ମସଲା ପାଇଁ ଅଦା ରସୁଣକୁ ଛେଚି ନେବା।
ପୋଇ ଚିଙ୍ଗୁଡ଼ି ଛିଞ୍ଚଡ଼ା ପାଇଁ ପିଆଜକୁ ସରୁ ସରୁ କରି କାଟି ନେବା।
ଚିଙ୍ଗୁଡ଼ି ଏବେ ସିଝିଗଲାଣି, ତାକୁ ଏବେ କାଢ଼ି ନେବା।
ଛିଞ୍ଚଡ଼ା ପାଇଁ କଟା ହେଇଥିବା ପରିବାକୁ ଭଲସେ ଧୋଇ ନେବା। ଟପ ଆମର ଗରମ ହେଲାଣି, ତେଲ ଦେଇ ଛିଞ୍ଚଡ଼ା ପାଇଁ ମସଲା ପ୍ରସ୍ତୁତ କରିନେବା। ଏବେ ଦେଇଦେବା ସୋରିଷ ତେଲ।
ତେଲ ପୁରା ରେଡ଼ି, ଲଙ୍କା ଫୁଟଣ ଦେବା ଛାଡ଼ି।
ଲଙ୍କା ପରେ ପକେଇଦେବା ଫୁଟଣ। ଫୁଟଣ ଛୁଙ୍କ ପରେ ଆମର ରେଡ଼ି ହେଲାଣି, ଏବେ ପିଆଜ ଦେଇଦେବା।
ଏବେ ଆମେ ଦେବା ସ୍ୱାଦ ଅନୁସାରେ ଲୁଣ। ଏବେ ଆମେ ଦେବା ରସୁଣ ଛେଚା।
ରସୁଣ ହାଲକା ହେଇ ଆସିଲାଣି, ଏବେ ଆମେ ଅଦା ଦେଇଦେବା।
ମସଲା ପୁରା ଆମର ହାଲକା ହେଇ ଆସିଲାଣି, ଏବେ ଜହ୍ନି ଦେଇଦେବା। ଏବେ ପକେଇବା ପୋଇ।
ପୋଇ ହାଲକା ସିଝିଗଲାଣି, ଏବେ ଆମେ ଦେଇଦେବା ମାଛ ମୁଣ୍ଡ।
ମାଛ ମୁଣ୍ଡ ଉପରେ ପକେଇଦେବା କଖାରୁ, ସଜନା ଛୁଇଁ ଆଉ ଗାଜର। ଏବେ ପକେଇଦେବା ହଳଦୀ ଗୁଣ୍ଡ ଆଉ ଲଙ୍କା ଗୁଣ୍ଡ।
ପରିବା ଆଉ ମାଛ ମୁଣ୍ଡ ଭଲସେ ସିଝି ଆସିଲାଣି, ଶେଷରେ ଆଳୁ ପକେଇଦେବା। ଗୋଳା।
ଛିଞ୍ଚେଡ଼ା ଆମର ପୁରା ପ୍ରସ୍ତୁତ ହେଇଗଲାଣି, ଏବେ ଆମେ ଉପରେ ଚୁଙ୍ଗୁଡ଼ି ଦେଇଦେବା। ଚିଙ୍ଗୁଡ଼ି ପରେ ଦେଇଦେବା ଭଜା ହେଇଥିବା ବଡ଼ି। ଛିଞ୍ଚେଡ଼ା ଆମର ପୁରା ରେଡ଼ି, ଏବେ ଆମେ ଡାଲଚିନି ଗୁଣ୍ଡ ପକାଇ ଓହ୍ଲେଇ ଦେବା।
ଏଇ ଆଗକୁ।